ଅଛି, ପହଞ୍ଚେଇ ପାରିବେ। ସେ ଜଣେ ବିଜ୍ଞ ଲୋକ, ଯାହାହେଲେ ସେ IPS ଥିଲେ ଆଉ ମୁମ୍ବାଇର କମିଶନର ଥିଲେ।
ଇଲେକ୍ସନ୍ ତ ବର୍ତ୍ତମାନ ଏବେ ତ ଫଳାଫଳ ନିଶ୍ଚୟ ଗୋଟେ ଘୋଷଣା ହେଇନି। ବର୍ତ୍ତମାନ ଇଲେକ୍ସନ୍ ବର୍ତ୍ତମାନ ପ୍ରଚାର ଚାଲିଛି। ବର୍ତ୍ତମାନ ଯାହା ବି ହେବ ଭଲ ହେବ। କିଏ ବି ବର୍ତ୍ତମାନ ବି କହି ହେଉନି କିଏ ବର୍ତ୍ତମାନ ସମ୍ବିତ ପାତ୍ର ଆସିବେ କି ଅରୁପ ପଟ୍ଟନାୟକ ଆସିବେ କି ସୁଜିତ ମହାପାତ୍ର ଆସିବେ କି ଆମ୍ ଆଦମୀ ପାର୍ଟିର ସତ୍ୟଜିତ ମହାନ୍ତି ବି ଠିଆ ହେଇଛନ୍ତି ସେଇ ପ୍ରଜା ପାର୍ଟିରେ। ସେ କିଛି କହିହେଉନି କିଛି। ଇଲେକ୍ସନ୍ ଗୋଟେ କଥା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଏବେ ପ୍ରଚାର ଚାଲିଛି ବର୍ତ୍ତମାନ, ଆଉ ଜଣାପଡ଼ିବ। ଆଉ ଦେଖନ୍ତୁ, ଅରୁପ ପଟ୍ଟନାୟକଙ୍କର ତ ଆମେ ସେତିକି ଯଦି ସେ ଭୁବନେଶ୍ୱରରେ ଠିଆ ହେଇଥିଲେ ଗତ 5 ବର୍ଷ ତଳେ ଭୁବନେଶ୍ୱର ହେଇଥିଲେ, ଆମେ ଗୋଟେ ଅଳ୍ପ ପରିମାଣ ଭୋଟରେ ହାରିଥିଲେ ଆମେ। କିନ୍ତୁ ବର୍ତ୍ତମାନ ଆମେ ଏତେ କହିପାରିବାନି। କିନ୍ତୁ ଅରୁପ ପଟ୍ଟନାୟକ ଗୋଟେ ଜଣେ ଭଲ ଲୋକ, ସେ ଜଣେ ମାନେ ଜଣେ ମୁମ୍ବାଇର ଭଲ କମିଶନର, ଭଲ ପୋଲିସ, ତାଙ୍କ ନାଁ ଅଛି ତାଙ୍କର। ଆଉ ବର୍ତ୍ତମାନ ଇଲେକ୍ସନ୍ ବିଷୟରେ ତ ଦୁଇ ଜଣ ଭିତରେ, ଅରୁପ ପଟ୍ଟନାୟକ ଆଉ ସମ୍ବିତ ପାତ୍ର ଏମାନଙ୍କ ଭିତରେ ଗୋଟେ କଣ୍ଟେଷ୍ଟ ଉପରେ ରହିବ, ଗୋଟେ ପୁରୀ ଭିତରେ କଣ୍ଟେଷ୍ଟ ଉପରେ ରହିବ। ଦେଖାଯାଉ କ'ଣ ହେଉଛି ବର୍ତ୍ତମାନ।
ଦେଖନ୍ତୁ, ସମ୍ବିତ ପାତ୍ର 5 ବର୍ଷ ହେଲା ମାନେ ପୁରା ତଳସ୍ତର ସହିତ ଜଡ଼ିତ ଅଛନ୍ତି। ଅରୁପ ପଟ୍ଟନାୟକ ଅଛନ୍ତି, କିନ୍ତୁ ସିଏ ଯଦି ଆସିଯିବେ ଦଳ ହିସାବରେ ଆସିବେ। ସିଏ ମାନେ ଗୋଟେ ଯେମିତି ସମ୍ବିତ ପାତ୍ର ଯେଉଁ ଭଳିଆ କାମ କରିଛନ୍ତି 5 ବର୍ଷ ହେଲା, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ବ୍ଲକ ଗାଁ ବୁଲିଛନ୍ତି, ସେ ଅରୁପ ପଟ୍ଟନାୟକ ସେଇଟା କରିନାହାନ୍ତି। କିନ୍ତୁ ସିଏ ଯଦି ଆସିବେ ନବୀନ ପଟ୍ଟନାୟକଙ୍କ ହାୱାରେ ଆସିବେ। ସେଥିପାଇଁ ସମ୍ଭାବନା ଅଛି ଅରୁପ ପଟ୍ଟନାୟକଙ୍କର ଆସିବାର, କିନ୍ତୁ ସମ୍ବିତ ପାତ୍ର ବଡ଼ ମାର୍ଜିନ୍ ଆସିପାରନ୍ତି ଯାହା ଜଣାପଡ଼ୁଛି। ସୁନୀଲ ମହାନ୍ତି ତ କହିଛନ୍ତି ସେ ଗୋଟେ ବଡ଼ ସିନେମା ହଲ୍ କରିବେ, ଆଉ କିଛି ତାଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି ଇସ୍ତାହାରରେ। କିନ୍ତୁ ଜୟନ୍ତୀ ଷଡ଼ଙ୍ଗୀ ତ କହୁଛନ୍ତି ମୁଁ କରିଛି, କିନ୍ତୁ ଯେଉଁଗୁଡ଼ା ସବୁ ହେଇଛି ରାଜ୍ୟ ସରକାର କରିଛନ୍ତି, ମନ୍ଦିରର କି ପରିକ୍ରମା ମାର୍ଗ ଯାହା ବି ହଉ। ପୁରୀବାସୀ ଚାହୁଁଛନ୍ତି ଯିଏ ବି ଆସନ୍ତୁ ଗୋଟେ ଡେଭଲପମେଣ୍ଟକୁ ନେଇକି ଆସନ୍ତୁ, ନାଇଁ କି ଯେ ମୁଁ ଏଟା କରିଦେବି ମୁଁ ସେଟା କରିଦେବି। ଗୋଟେ ମାନେ ଯେଉଁ ଜିନିଷଟା ହେବ ପୁରୀବାସୀଙ୍କ ହିତରେ ହେଉ, ଯେମିତି ଗୋଟେ ଯେଉଁ ଜାଗା ବାଡ଼ିକି ନେଇକି ଜଗନ୍ନାଥ ସମ୍ପରି ନାଁରେ ସେମିତି ଗୋଟେ ଅଛି, ସେଇ ଇସ୍ୟୁଟାକୁ ସଲ୍ଭ ହଉ, ମାନେ ଯିଏ ସଲ୍ଭ କରିପାରୁଥିବ ସେଇଭଳିଆ।
ଆଚ୍ଛା, ଯଦି ଅରୁପ ପଟ୍ଟନାୟକ କେନ୍ଦ୍ରରେ ଆସିଲେ ପାର୍ଲାମେଣ୍ଟରେ ସିଏ ଆମ ଦୁଃଖ ସୁଖ ନେଇକି ପହଞ୍ଚେଇ ପାରିବେ?
ଆଶା ତ ଅଛି ପହଞ୍ଚେଇ ପାରିବେ। ସେ ଜଣେ ବିଜ୍ଞ ଲୋକ, ଯାହାହେଲେ ସେ IPS ଥିଲେ ଆଉ ମୁମ୍ବାଇର କମିଶନର ଥିଲେ। କେହି କାହାଠୁ କମ୍ ନୁହନ୍ତି, ସମ୍ବିତ ପାତ୍ର ନୁହନ୍ତି କି ଅରୁପ ପଟ୍ଟନାୟକ ନୁହନ୍ତି, ଯିଏ ବି ଗଲେ ମାନେ ପୁରୀର ଅସୁବିଧାଟାକୁ ଉପସ୍ଥାପନ କରିପାରିବେ ପାର୍ଲାମେଣ୍ଟରେ, ସେଇଟା ବିଶ୍ୱାସ ଅଛି।
ବିଜେଡ଼ି ଆସିବ ବୋଲି ଏଇଟା ମୁଁ 100% ସିଓର ଯେ ବିଜେଡ଼ି ଆସିବ। କାରଣ ଏଇଟା ବିଜେଡ଼ି ଆସିବ କାହିଁକି ନବୀନ ସରକାରଙ୍କର ଏଇଟା ମାନେ ରେକର୍ଡ଼ ହେଇଯିବ, 35 ବର୍ଷର ଶାସନ ରେକର୍ଡ଼ ହେଇଯିବ। କିନ୍ତୁ ମୁଁ କହିବା କଥା, ଯେମିତି ଆମର ତେଲେଙ୍ଗାନା ରାଜ୍ୟ ହେଉ କି ବାହାର ଯେତେ ସବୁ ରାଜ୍ୟ ରହୁଛି, ସେଠି ଯେମିତି ଆମର ଯେଉଁ ଚାଲିଛି ମାନେ ଡୁଆଲ୍ ଟାଇପ୍ର, ଯେମିତି ଫର୍ ଏକ୍ଜାମ୍ପଲ୍ ସେଇ ଜାଗାରେ କ'ଣ ହେଉଛି, 5 ବର୍ଷ ପାଇଁ କଂଗ୍ରେସ ଆସିଲା, 5 ବର୍ଷ ପାଇଁ ବିଜେପି ଆସିଲା। ତ ତାଙ୍କ ଭିତରେ ଗୋଟେ କ'ଣ ହେଉଛି, ସେମାନଙ୍କ ଭିତରେ କିଛି ଗୋଟେ ମାନେ ନାହିଁ ଯେ ଗୋଟିଏ ସଂସ୍ଥା ହିଁ ଚଲାଉଛି, ଗୋଟିଏ ମାନେ ଡେଭଲପ୍ ହେଉଛି, ବୁଝିପାରୁଛ? ଆଉ ଯିଏ ବି ଆସୁ, ମୁଖ୍ୟତଃ ମେନ୍ ପ୍ରୋବ୍ଲେମ୍ ହେଲା ଏଇ ଚାକିରି, ଯେଉଁଟାକି ଜବ୍ କ୍ରାଇଟେରିଆକୁ ନେଇକି ବହୁତ ପ୍ରୋବ୍ଲେମ୍ ହେଉଛି। ସବୁ ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେଇଗଲାଣି, ଆଉ ସବୁ ପ୍ରାଇଭେଚୁଆଲ୍ ମାନେ ହେଇଗଲାଣି।